ତେବେ ଓମିକ୍ରନ୍ ଆଶଙ୍କା ଭିତରେ ଆଜିଠୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। ଆଜି ପ୍ରଥମ ସିଟିଂରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ଗଣିତ ବିଷୟ ରହିଛି। ଏଥିଲାଗି ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ସକାଳ 10ଟାରୁ 11ଟା ଏବଂ ଦିନ 12ଟାରୁ 1 ଯାଏ ଏଭଳି ଦୁଇଟି ସିଟିଂରେ ପରୀକ୍ଷା ହେବ। 4 ଦିନ ଧରି ପରୀକ୍ଷା ଚାଲିବ। ପ୍ରଥମ 3 ଦିନ ଥିଓରି ପରୀକ୍ଷା ଥିବାବେଳେ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ମଲ୍ଟିପୁଲ୍ ଚଏସ୍ ବେସ୍ଡ ଏବଂ ଓଏମ୍ଆର୍ ସିଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 50 ମାର୍କର ପରୀକ୍ଷା ହେବ। ଏଥିପାଇଁ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସକାଳ 8ଟାରୁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ପରୀକ୍ଷା ଦେବେ 5,76,223 ଜଣ ଛାତ୍ରଛାତ୍ରୀ। ପ୍ରତି କ୍ଲାସରୁମ୍ରେ ଅତି ବେଶୀରେ 24 ଜଣ ଛାତ୍ରଛାତ୍ରୀ ବସିବେ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବେ ଏବଂ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ମାର୍କ ଦିଆଯାଇଥିଲା, ଯାହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦର ଅଦୂରଦର୍ଶିତା ଲାଗି ପିଲାଙ୍କର କ୍ୟାରିୟର ପ୍ରଭାବିତ ହୋଇଥିବା ଅଭିଯୋଗ ଆସିବା ପରେ ଚଳିତ ବର୍ଷଠାରୁ ପ୍ରଥମ ଥର ଲାଗି 4ଟି ଫର୍ମେଟିଭ୍ ଏବଂ 2ଟି ସମେଟିଭ୍ ପରୀକ୍ଷା କରିବା ପାଇଁ ବୋର୍ଡ ଘୋଷଣା କରିଥିଲା, ଯାହାଦ୍ୱାରା ମହାମାରୀ ପାଇଁ ବୋର୍ଡ ପରୀକ୍ଷା ଯଦି ବା ବାତିଲ ହୁଏ, ତେବେ ଫର୍ମେଟିଭ୍ ଏବଂ ସମେଟିଭ୍ ପରୀକ୍ଷା ଆଧାରରେ ମୂଲ୍ୟାୟନ କରାଯାଇପାରିବ। ଆସନ୍ତା ମାର୍ଚ୍ଚ ମାସରେ ଦ୍ୱିତୀୟ ସମେଟିଭ୍ ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ।